Hello everyone, so welcome back to my mini vlog. Finally ଆମେ ଆସିକି ପହଞ୍ଚିଗଲୁ day 4 of 30 days challenge, ଯେଉଁଠି ମୁଁ ଶୋ କରୁଛି ଆପଣମାନଙ୍କୁ ମୋର routine for weight loss and muscle gain. ଆଜି ବ୍ରେକଫାଷ୍ଟ ସାରିକି ଗଲି ବାହାରିକି ଜିମ୍। ୱାର୍ମ ଅପ୍ କରିକି ଷ୍ଟାର୍ଟ କଲି ପୁଷଅପ୍ସରୁ। ଆଜି ଥିଲା ସୋଲ୍ଡର ଆଣ୍ଡ ଆବ୍ସ ପାଇଁ workout. First Smith machine overhead press ପରେ upright row, then bent over lateral raises ଆଉ ସାଇଡ଼୍ ଲାଟରାଲ୍ ରେଜେସ୍ ପରେ ଶ୍ରଗ୍ସ କରିକି ଏଣ୍ଡ କଲି ସୋଲ୍ଡର ପାଇଁ ୱାର୍କଆଉଟ୍। ଆଉ ଆବ୍ସ ପାଇଁ hanging leg raises and Russian twist କରିଥିଲି। ସବୁ ପରେ, as you know, 30 minutes treadmill କରିକି ମୁଁ ଆସିଲି ଘରକୁ। ଏଗେନ୍ ଆସୁ ଆସୁ parcel, and today it was from CaratLane for Diwali gift. ଗୋଟେ ସୁନ୍ଦର ଜୁଏଲାରୀ ବକ୍ସଟା ଦେଇଥିଲେ, ଯେଉଁଟା ବହୁତ ହି ହେଲ୍ପଫୁଲ୍ ହେବ କୁଆଡ଼େ ବି ଗଲାବେଳକୁ ଜିନିଷ କ୍ୟାରି କରିବା ପାଇଁ। ଦେନ୍ ପ୍ରୋଟିନ୍ ପିଇକି ଲଞ୍ଚ ସାରିକି ମୁଁ ଟିକେ କାମ କରୁଥିଲି ଆଣ୍ଡ ଇନ୍ ବିଟୱିନ୍ ଏଇଠି ମୁଁ ମୋର ଲିପ୍ ବାମ୍ଟା ଲଗାଉଥିଲି। You need to try this once, really ବହୁତ ହି ହାଇଡ୍ରେଟିଂ ଆଉ ସ୍ମେଲ୍ସ ଲାଇକ୍ ଡେଜର୍ଟ। ଦେନ୍ ଇଭିନିଂରେ ସ୍କିନ୍ କେୟାର ସାରିକି ସ୍ନାକ୍ରେ ଆଲମଣ୍ଡ ନେଇକି ବସିଥିଲି କି ଦିଶା ହିଁ ଆସିଲା ଆଫ୍ଟର ସୋ ଲଙ୍ଗ୍। ଦେନ୍ ଆମେ ଗଲୁ ବାହାରିକି ଟିକେ ବୁଲିବା ପାଇଁ। ପୁଣି କ୍ୟାରେଟ୍ ଲେନ୍ରେ ବି ଟିକେ କାମ ଥିଲା, କଜ୍ ମୋର ବ୍ରେସଲେଟ୍ଟା ରିସିଭ୍ କରିବାର ଥିଲା, ସେଇଟା ନେଲୁ। ଆଉ ସାଇଡ଼୍ରେ ଥିଲା ହିଲିୟସ୍, ତ ମୁଁ ମୋ ପାଇଁ ଟିକେ ୱାଚେସ୍ ବି ଦେଖୁଥିଲି। ଦେନ୍ ଘରକୁ ଆସିକି ବସି ହିଁ ଥିଲୁ, ଦିଶା ଉପରେ ମୋତେ ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଲା, ସୋ ପ୍ରେସ୍ ଅନ୍ ନେଲ୍ସ ତା ନେଲ୍ ଉପରେ ଆପ୍ଲାଏ କରୁଥିଲି। ଦେନ୍ ସେ ଗଲା ପରେ ମୁଁ ଟୋଫୁକୁ ଏୟାର ଫ୍ରାଏ କରିକି ଟୋଫୁ ସାଲାଡ଼ ବନେଇଲି ଆଣ୍ଡ that's ଇଟ୍। ସେତିକି ଥିଲା ମୋର ଡିନର। ଆଉ ଏବେ it's time to sleep so my muscles can recover properly. Good night, stay hydrated and see you on my next vlog.